ବିଶ୍ୱସ୍ତରୀୟ ହେବ କଟକ ବଡ଼ ମେଡିକାଲ। ମହାନଦୀ ପଠାରେ ଲେଖା ହେବ ବିକାଶର କାହାଣୀ। ସହର ଚାରିପଟେ ନଈ କୂଳେ କୂଳେ ନିର୍ମାଣ ହେବ 6 ଥାକିଆ ରିଙ୍ଗ ରୋଡ। ଓଡ଼ିଶାର ଜୀବନରେଖା ମହାନଦୀ କୂଳରୁ ଆଜି ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚରୁ ମେଡିକାଲ କଲେଜର ସମ୍ପ୍ରସାରଣ କାମ ଆରମ୍ଭ ହୋଇଯିବ। ନୂଆ କଟକ ନିର୍ମାଣରେ ଭାଗିଦାର ହେବାକୁ ସହରବାସୀଙ୍କୁ ସହଯୋଗ କାମନା କରିଛନ୍ତି ନବୀନ ପଟ୍ଟନାୟକ।
ମହାନଦୀ ପଠାରୁ ମୁଖ୍ୟମନ୍ତ୍ରୀଙ୍କ ମେଗା ଘୋଷଣା। ଓଡ଼ିଶାର ଜୀବନରେଖା କୂଳରେ ଛିଡ଼ା ହୋଇ ନବୀନ ଆଙ୍କିଲେ ନୂଆ କଟକର ଚିତ୍ର। ଇତିହାସକୁ ମନେ ପକାଇଲେ, ଏକ ସୁସ୍ଥ ଓ ସୁନେଲି ଭବିଷ୍ୟତର ପ୍ରତିଶ୍ରୁତି ଦେଲେ। ଦିନକ ପୂର୍ବରୁ 5ଟି ସଚିବଙ୍କ ପାହାନ୍ତି ସମୀକ୍ଷା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀର ହାଡ଼ିଆପଠାରେ ବଡ଼ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସବୁଠାରୁ ବଡ଼ ଘୋଷଣା ଥିଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସମ୍ପ୍ରସାରଣ। ବିଶ୍ୱସ୍ତରୀୟ ହେବ ବଡ଼ ମେଡିକାଲ। ପୂର୍ବରୁ 500 କୋଟି ଟଙ୍କା ଘୋଷଣା କରିଥିଲେ ସରକାର। ଆଉ ଆଜି ବିଶ୍ୱସ୍ତରୀୟ ଭିତ୍ତିଭୂମି, ଅତ୍ୟାଧୁନିକ ସେବାକୁ ନେଇ ମୁଖ୍ୟମନ୍ତ୍ରୀ କରିଥିଲେ ବିଶେଷ ଆଲୋଚନା। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ନବୀନ।
And I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
52 ବଜାର 53 ଗଳିର ଐତିହାସିକ ସହର କଟକ। ସହର ବଢ଼ିଛି, ଭିଡ଼ ବି ବଢ଼ିଛି। ହେଲେ ଏଣିକି ଭିଡ଼ମୁକ୍ତ ସହର କରିବାକୁ ନବୀନ କରିଛନ୍ତି ଦୀର୍ଘମିଆଦୀ ପରିକଳ୍ପନା। ମହାନଦୀର କୂଳେ କୂଳେ ସହରର ଚାରିପାଖରେ ନିର୍ମାଣ ହେବ 6 ଥାକିଆ ରିଙ୍ଗ ରୋଡ। କେବଳ ସେତିକି ନୁହେଁ, ଶାନ୍ତ ସ୍ନିଗ୍ଧ ମହାନଦୀ ପଠାରେ ନିର୍ମାଣ ହେବ ମୁଗ୍ଧ କଲା ଭଳି ବାତାବରଣ। ରିଭର ଫ୍ରଣ୍ଟର ବିକାଶ କରାଯାଇ ପର୍ଯ୍ୟଟନର ସୁଯୋଗ ସୃଷ୍ଟି କରାଯିବ। ପୁନରୁଦ୍ଧାର ହୋଇଥିବା 424 ଏକର ଜମିକୁ କଟକବାସୀଙ୍କ ହିତ ପାଇଁ ବ୍ୟବହାର କରାଯିବ। କ୍ରୀଡ଼ା, କଳା, ସଂସ୍କୃତିଠାରୁ ଆରମ୍ଭ କରି ଅବସର ବିନୋଦନ ପାଇଁ ସିଟି ସେଣ୍ଟରର ନକ୍ସା ଆଙ୍କିଛନ୍ତି ନବୀନ। ଏଥିପାଇଁ ସହରବାସୀଙ୍କ ସହଯୋଗ ବି ମାଗିଛନ୍ତି।
Every inch of this 424 acres will be utilized to add the ecological, recreational, sporting, cultural, aspirational, technological value in the lives of the people of Cuttack.
Mahanadi କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ, ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ।
ଐତିହାସିକ ସହରରେ ଲେଖାହେବ ନୂଆ ଇତିହାସ। ମହାନଦୀରେ ବହିବ ବିକାଶର ଧାରା। ସୁସ୍ଥତା ଓ ସଂସ୍କୃତିକୁ ନେଇ ଆରମ୍ଭ ହେବ ନୂଆ ଅଭିଯାନ। ଅଭିଜ୍ଞ ଟାଉନ ପ୍ଲାନରକୁ ନେଇ ତିଆରି ହେବ ସ୍ମାର୍ଟ ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ଓ ବଡ଼ ଘୋଷଣା ବେଳେ ଉପସ୍ଥିତ ଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ପୂର୍ତ୍ତ ସଚିବ କ୍ରିଷନ କୁମାର, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଅଧିକାରୀ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।